Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ହ୍ୟୁମାନ୍ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ହ୍ୟୁମାନ୍ ସାଇନ୍ସ ଉପରେ ଆଜି ମୁଁ ଆପଣମାନଙ୍କ ପାଇଁକି 100ର କୋଶ୍ଚିନ୍ ନେଇକି ଆସିଛି, ଯେ କି ଗୋଟେ ମାରାଥନ୍ ଆକାରରେ, ଯେ କି ଇଏ ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ପ୍ରତ୍ୟେକ ଏକ୍ଜାମ୍ରେ ସାଇନ୍ସ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। କିନ୍ତୁ Forest Guard, Forester, Livestock Inspector ଏକ୍ଜାମ୍ରେ ଆମକୁ ଅଲରେଡ଼ି ମେନସନ୍ କରିଛି ଆମର ଯେ କି 25 ମାର୍କର ସାଇନ୍ସ କୋଶ୍ଚିନ୍ ଆସିବ, ସିଏ ପୁଣି 10th ଲେବୁଲ୍ର କୋଶ୍ଚିନ୍ ହିଁ ଆସିବ। 10th ଲେବୁଲ୍ର କୋଶ୍ଚିନ୍ କଥା ପଚାରିଛି ମାନେ ଆମର ବେଶୀ ହାର୍ଡ଼ କୋଶ୍ଚିନ୍ ଆସିବନି, ବହୁତ ଇଜି କୋଶ୍ଚିନ୍ ଆସିବ, ବୁଝିଲେ? ସେଇ ଇଜି କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ଯେଉଁ 100ଟି କୋଶ୍ଚିନ୍ ଆପଣମାନଙ୍କୁ ମୁଁ ଅଲରେଡ଼ି ଆକୁ ପ୍ରୋଭାଇଡ଼ କରିଛି, ଆପଣଙ୍କୁ ପାର୍ଟ ୱାଇଜ୍ ଆପଣଙ୍କୁ ଏ 100ଟି କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଛି। କିନ୍ତୁ ଆଜି ଯେଉଁ 100ଟି କୋଶ୍ଚିନ୍ ଆମେ ଆଣିଛୁ, ସେଇ ଯେଉଁ ପାର୍ଟ ୱାଇଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି ନା, ତା ଦେହରୁ ଯେ କି କିଛି ବଛା ବଛା କୋଶ୍ଚିନ୍ ଆପଣମାନଙ୍କ ପାଇଁକି ଆଣିଛି। ଆପଣଙ୍କର ବି ଗୋଟେ ଟାଇପ୍ର ରିଭିଜନ୍ ହେଇଯିବ। ଆପଣ କେମିତି ନିଜକୁ ନିଜେ ପ୍ରିପାରେସନ୍ କରିଛନ୍ତି ଏକ୍ଜାମ୍ ପାଇଁ, ସେଟା ବି ଆପଣ ଦେଖିନିଅନ୍ତୁ ଏବଂ 100ଟି କୋଶ୍ଚିନ୍ରୁ ଆପଣ କେତେ ମାର୍କ ରଖିଲେ ବା କେତୋଟି କରେକ୍ଟ ଆନ୍ସର୍ କଲେ, ସେଟା ବି ଆପଣ ଆମକୁ କମେଣ୍ଟ କରନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି ଏଠି କ'ଣ କହୁଛି ପ୍ରଥମେ ବୁଝନ୍ତୁ। Which mineral is found in hemoglobin? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ହେମୋଗ୍ଲୋବିନ୍ରେ କେଉଁ ଖଣିଜ ପଦାର୍ଥ ମିଳିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ଏ, ଆଇରନ୍। ହିମୋଗ୍ଲୋବିନ୍ରେ ଯେ କି ଆଇରନ୍ ନାମକ ଖଣିଜ ପଦାର୍ଥ ମିଳିଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ଟି କହୁଛି କି functional unit of kidney is called. ଦେଖନ୍ତୁ, ବୃକକର କାର୍ଯ୍ୟକ୍ଷମ ଏକକକୁ କ'ଣ କୁହାଯାଏ? କାହାର ନା ବୃକକର କାର୍ଯ୍ୟକ୍ଷମ ଏକକକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ନା ଅପସନ୍ ବି, ନେଫରନ୍। ଠିକ୍ ଅଛି, ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3। Which is the largest bone in the human body? ମନୁଷ୍ୟ ଶରୀରର ସବୁଠାରୁ ଲାର୍ଜେଷ୍ଟ ବୋନ୍ ବା ଲାର୍ଜେଷ୍ଟ ଅସ୍ଥି ବା ଲାର୍ଜେଷ୍ଟ ହାଡ଼ର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର? ନା ଅପସନ୍ କ'ଣ ହେବ ନା ଏ, ଫେମର। ଠିକ୍ ଅଛି, ଫେମର ନାମକ ହାଡ଼ଟା ଯାଇକି ମନୁଷ୍ୟ ଶରୀରର ସବୁଠାରୁ କ'ଣ ନା ଲାର୍ଜେଷ୍ଟ ହାଡ଼ ବା ଲାର୍ଜେଷ୍ଟ ବୋନ୍। ଯଦି ଆପଣଙ୍କୁ ଏଠି ଏକ୍ଜାମରେ କୋଶ୍ଚିନ୍ଟି ପଚାରିବ ଷ୍ଟ୍ରଙ୍ଗେଷ୍ଟ ବୋନ୍, ଲାର୍ଜେଷ୍ଟ ବୋନ୍ ତ ଆପଣମାନେ ଜାଣିଲେ ଫେମର, ଏବଂ ଯଦି ପଚାରିବ ଷ୍ଟ୍ରଙ୍ଗେଷ୍ଟ ବୋନ୍, ମନୁଷ୍ୟ ଶରୀରର ସବୁଠାରୁ ମଜବୁତ ହାଡ଼ର ନାମ କ'ଣ, କ'ଣ କହିବେ ନା ସିଏ ବି ହେଉଛି ଆମର ସେଇ ଫେମର ହାଡ଼। ଠିକ୍ ଅଛି, ଯିଏକି ସବୁଠାରୁ ଲାର୍ଜେଷ୍ଟ ଏବଂ ଷ୍ଟ୍ରଙ୍ଗେଷ୍ଟ ବୋନ୍ ହେଉଛି ଫେମର। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କ'ଣ କରେକ୍ଟ ଆନ୍ସର। ବୁଝିପାରିଲେ ଯେ କି ଏଇ ହାଡ଼ଟା ଆମର କେଉଁ ଜାଗାରେ ଥାଏ ଯଦି ପଚାରିବ, କ'ଣ କହିବେ ନା ଏଇଟା ଆମର ଯେ କି ଜଙ୍ଘରେ, ମନୁଷ୍ୟ ଜଙ୍ଘରେ ଯେ କି ଏଇ ହାଡ଼ଟା ଥାଏ। ଏଇଟା ହେଉଛି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ, ଶକ୍ତିଶାଳୀ ହାଡ଼ ଏବଂ ସବୁଠାରୁ ବଡ଼ ହାଡ଼। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି କି protein is digested in human body. ଦେଖନ୍ତୁ, ଆମର ଯେଉଁ ପ୍ରୋଟିନ୍ଟା ହଜମ, ଏଠି କ'ଣ କହୁଛି କ୍ୱେଶ୍ଚିନ୍ ନା ମନୁଷ୍ୟ ଶରୀରରେ ପ୍ରୋଟିନ୍ ହଜମ କିଏ କରିଥାଏ? ପ୍ରୋଟିନ୍ଟାକୁ କିଏ ହଜମ କରିଥାଏ? କରେକ୍ଟ ଆନ୍ସର କ'ଣ କହିବେ ନା ଅପସନ୍ ଡି, ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯେ କି ଆମର କ'ଣ କରିଥାଏ ନା ପ୍ରୋଟିନ୍ଟାକୁ ହଜମ କରିଥାଏ। କ୍ୱେଶ୍ଚିନ୍ ଏମିତି ବି ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା କାହାକୁ ହଜମ କରିଥାଏ? କ'ଣ କହିବେ ନା ପ୍ରୋଟିନ୍କୁ ଯେ କି ହଜମ କରିଥାଏ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନମ୍ବର 5 ଦେଖନ୍ତୁ କ'ଣ କହୁଛି ନା iodized salt is useful for men because. ଦେଖନ୍ତୁ, ଏଠି କ'ଣ କହୁଛି କ୍ୱେଶ୍ଚିନ୍ ନମ୍ବର 5 ନା ଆମର ଯେଉଁ ରହିବା ଲୁଣ, ଠିକ୍ ଅଛି, ଆୟୋଡାଇଜ୍ ସଲ୍ଟଟା ଯାଇକି ପୁରୁଷମାନଙ୍କ ପାଇଁକି ଉପଯୋଗୀର କାରଣ କ'ଣ ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ ନା option A, control the thyroid gland. Gland ମାନେ କ'ଣ ନା ଗ୍ରନ୍ଥି, ଯେ କି ଆମର ଥାଇରଏଡ୍ ଗ୍ରନ୍ଥିଟାକୁ କଣ୍ଟ୍ରୋଲ କରିଥାଏ କିଏ ନା ଆୟୋଡାଇଜ୍ ସଲ୍ଟ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ କହିଲା କି iodine test is used to detect. ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି ଆମ ପ୍ରତ୍ୟେକ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ଓଡ଼ିଆରେ କନଭର୍ଟେଡ୍ କରି କହୁଛି ବା ଓଡ଼ିଆରେ ଆପଣଙ୍କୁ ତାର ମିନିଂ କହୁଛି, ଯେ କି ଆପଣଙ୍କର କିଛି ବି ଯେମିତି ପ୍ରୋବ୍ଲେମ୍ ନ ହେବ। ଏଠି କ୍ୱେଶ୍ଚିନ୍ଟି କହୁଛି କି ଆୟୋଡାଇନ୍ ଟେଷ୍ଟଟା, ଠିକ୍ ଅଛି, ଆୟୋଡାଇନ୍ ଟେଷ୍ଟ ବ୍ୟବହାର କ'ଣ ପାଇଁକି କରାଯାଏ? କ'ଣ ପାଇଁକି କରାଯାଏ ନା ଆପଣମାନେ କ'ଣ କହିବେ ନା ଅପସନ୍ ଡି, ଷ୍ଟ୍ରୋକ୍। ଠିକ୍ ଅଛି, ଯିଏକି ଆମର ଷ୍ଟ୍ରୋକ୍ ପାଇଁ ଯିଏକି ଆମର ଆୟୋଡାଇନ୍ ଟେଷ୍ଟଟାକୁ ବ୍ୟବହାର କରାଯାଏ। କ୍ୱେଶ୍ଚିନ୍ ନମ୍ବର 6ରେ ଯିଏକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ଯେ କି କ୍ୱେଶ୍ଚିନ୍ ନମ୍ବର 1, ଆପଣ ଏଠି ସିରିଏଲ୍ ନମ୍ବରକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁନି, କ୍ୱେଶ୍ଚିନ୍ କ'ଣ କହୁଛି କ୍ୱେଶ୍ଚିନ୍ ଦେଖନ୍ତୁ। ଠିକ୍ ଅଛି, ସିରିଏଲ୍ ନମ୍ବର ଆମର ଏପଟ ସେପଟ ଅଛି। କ୍ୱେଶ୍ଚିନ୍ କହିଲା କି what percent of human body is water? ଦେଖନ୍ତୁ, ମନୁଷ୍ୟ ଶରୀରରେ କେତେ ଭାଗ ଜଳ ଅଛି? କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ ନା ଅପସନ୍ ସି, ମନୁଷ୍ୟ ଶରୀରରେ ଯିଏକି 60% ଆମର ୱାଟର ଅଛି। ଇଏ ଯେଉଁ ଆପଣଙ୍କୁ 60% କହିଲି, ଏଇଟା ବି ଗୋଟେ ଆମର କ'ଣ ନା ଆପ୍ରୋକ୍ସିମେଟଲି। ଠିକ୍ ଅଛି, ମନେ ରଖିଥିବେ ଆପ୍ରୋକ୍ସିମେଟଲି। ଏଟା କାହିଁକି ଆମର ପର୍ଟିକୁଲାରଲି ଧରାଯାଏନି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ କହିଲି କି ମନୁଷ୍ୟ ଶରୀରରେ ମିନିମମ୍ଟା କେତେ ନା ଆମର 60% ୱାଟର ଅଛି। ଠିକ୍ ଅଛି, ଏଟା ସବୁବେଳେ କନଷ୍ଟାଣ୍ଟ ବା ସ୍ଥିର ନଥାଏ। କାହିଁକି ନା ଦେଖନ୍ତୁ, ଗୋଟିଏ ଛୋଟ ବେବି ଯେତେବେଳେ ଜନ୍ମଗ୍ରହଣ କରିଥାଏ, ସେତେବେଳେ ତା ବଡ଼ିରେ ମିନିମମ୍ଟା ଆପଣମାନେ 70%ରୁ ଉର୍ଦ୍ଧ୍ୱ ଜଳ ଥାଏ ତା ବଡ଼ିରେ। ଠିକ୍ ଅଛି, ଯେତେବେଳେ ଆମର କ'ଣ ହୋଇଥାଏ ନା ମନୁଷ୍ୟ ଶରୀରର କ'ଣ ନା ମନୁଷ୍ୟର ଯେତେବେଳେ ବୟସଟା ଧୀରେ ଧୀରେ ବଢ଼ିଥାଏ, ତ ସେତେବେଳେ କ'ଣ ହୋଇଥାଏ ନା ତାର ଯେଉଁ ଜଳୀୟ ଭାଗ ରହିଲା ସେଟା ଟିକେ ଟିକେ କମିଥାଏ। ମନୁଷ୍ୟ ତାର ବୟସ ବଢ଼ିବା ସାଙ୍ଗରେ ସେ ଜଳ ଅଂଶଟା କମିଥାଏ। ତ ସେଥିପାଇଁ ଏଇଟା ଆମର ଗୋଟେ ଆପ୍ରୋକ୍ସିମେଟଲି ଧରାଯାଉଛି 60%। ବୁଝିପାରିଲେ? ଏଟା ସବୁବେଳେ ସମାନ ନଥିବ, ବୟସ ବଢ଼ିବା ସାଙ୍ଗରେ ଆମର ଜଳ ଅଂଶଟା କମି କମି ଆସୁଛି। ସେଥିପାଇଁ ଆମର ଗୋଟେ ଏଇଟା ଅପସନ୍ ସି 60% ଆମେ ଧରୁଛେ। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଦେଖନ୍ତୁ, ଏଠି ଆଉ କିଛି ଆପଣଙ୍କୁ ମାନଙ୍କୁ ମୁଁ ଏକ୍ସଟ୍ରା କ୍ୱେଶ୍ଚିନ୍ କହି ରଖୁଛି, ମନେ ରଖନ୍ତୁ। ଯଦି ଆପଣମାନେ ଜାଣିଲେ ଫାଷ୍ଟ ମନୁଷ୍ୟ ଶରୀରରେ ଯେ କି ୱାଟର ଆପ୍ରୋକ୍ସିମେଟଲି 60% ଥାଏ, ଏମିତି ବି କ୍ୱେଶ୍ଚିନ୍ ଆସିବ ଆମର ମେଲ୍ ଏବଂ ଫିମେଲ୍, ପୁରୁଷ ଏବଂ ମହିଳାମାନଙ୍କ ଦେହରେ କେତେ ଲିଟର ବ୍ଲଡ଼ ଥାଏ, ପୁରୁଷମାନଙ୍କ ଦେହରେ କେତେ ଲିଟର ବ୍ଲଡ଼ ଥାଏ ଏବଂ ମହିଳାମାନଙ୍କ ଦେହରେ କେତେ ଲିଟର ବ୍ଲଡ଼ ଥାଏ। ଏଟା ବି ଆମର କ'ଣ କନଷ୍ଟାଣ୍ଟ ନଥାଏ, ଏଟା ବି ଟିକେ ଏପଟ ସେପଟ ଅଛି। ମନେ ରଖନ୍ତୁ, ପୁରୁଷମାନଙ୍କ ଦେହରେ ଯେ କି 5 ଲିଟରରୁ ନେଇକି 5.5 ଲିଟର ପର୍ଯ୍ୟନ୍ତ ଯାଇକି ବ୍ଲଡ଼ ଥାଏ। ବୁଝିପାରିଲେ? ପୁରୁଷମାନଙ୍କ ଦେହରେ 5 ଲିଟର କରିଥିଲେ 5 ଲିଟରକୁ କରେକ୍ଟ ଆନ୍ସର କରିବେ ଏବଂ 5 ଲିଟର ଯଦି ଦେଇନି, 5.5 ଲିଟର ଦେଇଛି, ତାହେଲେ 5.5 ଲିଟରକୁ ଆପଣ କରେକ୍ଟ ଆନ୍ସର କରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଫିମେଲ୍ ଯେ କି ମହିଳାମାନଙ୍କ ଦେହରେ କେତେ ଲିଟର ବ୍ଲଡ଼ ଥାଏ ନା ଏଟା ଆମର ଯେ କି ଆମର ଏଟା ବି ଗୋଟେ ଆପ୍ରୋକ୍ସିମେଟଲି, ବୁଝିଲେ? ଏଟା ବି ଆମର କନଷ୍ଟାଣ୍ଟ ନଥାଏ। ଏଟା ଯାଇକି ଆମର 4.5, 4.5ରୁ ନେଇକି 5 ଲିଟର। ଠିକ୍ ଅଛି, 4.5 ଲିଟର ଯଦି ଦେଇଥିବ କରେକ୍ଟ ଆନ୍ସର କରିବେ, ନଚେତ୍ 5 ଲିଟର ଦେଇଥିଲେ ଆପଣ କରେକ୍ଟ ଆନ୍ସର କରିବେ। ବୁଝିପାରିଲେ? ଯେ କି ଆମର ୱାଟର ଯେ କି ଜଳୀୟ ଅଂଶ ଯେ କି ଆମର ଅପସନ୍ ସି 60% ଥାଏ ଏବଂ ପୁରୁଷମାନଙ୍କ ଦେହରେ 5 ଲିଟରରୁ 5.5 ଲିଟର ବ୍ଲଡ଼ ଥାଏ, ଫିମେଲମାନଙ୍କ ଦେହରେ 4.5 ଲିଟରରୁ 5 ଲିଟର ବ୍ଲଡ଼ ଥାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ କହୁଛି କି which is the smallest bone in human body? ମୁଁ ଆପଣମାନଙ୍କୁ କହିଲି ଯେ କି ଲାର୍ଜେଷ୍ଟ ବୋନ୍ ଆପଣମାନେ ଜାଣିଲେ ଯେ କି ଆମର ଫେମର, ଯେ କି ଫେମର ନାମକ ବୋନ୍ ହେଉଛି ଲାର୍ଜେଷ୍ଟ ବୋନ୍। କିନ୍ତୁ ଏଠି ଆମକୁ ପଚାରିଲା କି କ'ଣ ନା ସ୍ମଲେଷ୍ଟ ବୋନ୍, ମନୁଷ୍ୟ ଶରୀରର ସବୁଠାରୁ ଛୋଟ ବୋନ୍ର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଷ୍ଟେପ୍ସ। ଠିକ୍ ଅଛି, ଆମର ଯେଉଁ ଷ୍ଟେପ୍ସ ନାମକ ବୋନ୍ଟା ବା ଷ୍ଟେପ୍ସ ନାମକ ଆମର ହାଡ଼ଟା ମନୁଷ୍ୟ ଶରୀରର ସବୁଠାରୁ ଛୋଟ ହାଡ଼। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଲାର୍ଜେଷ୍ଟ ଜାଣିଲେ ଯେ କି ଫିମର ଏବଂ ସବୁଠାରୁ ଛୋଟ ହେଲା ଷ୍ଟେପ୍ସ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ କହୁଛି which is the longest bone in human body? ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଠି ପଚାରିଦେଲା ମନୁଷ୍ୟ ଶରୀରର ସବୁଠାରୁ ବଡ଼ ହାଡ଼ର ନାମ କ'ଣ? କ'ଣ କହିବେ? କହିକି ଆଇଛି ନା ଅପସନ୍ ସି ଫିମର। ଠିକ୍ ଅଛି, ଫେମରଟା ହେଉଛି ଆମର ମନୁଷ୍ୟ ଶରୀରର ସବୁଠାରୁ ଲଙ୍ଗେଷ୍ଟ ବା ସବୁଠାରୁ ବଡ଼ ହାଡ଼। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4, which is the strongest bone in human body? ଏଇଟା ବି ଆପଣମାନଙ୍କୁ କହିଛି ଏକ୍ସଟ୍ରା କ୍ୱେଶ୍ଚିନ୍ରେ। କୁହନ୍ତୁ ଯେ କି ମନୁଷ୍ୟ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ, ଶକ୍ତିଶାଳୀ ହାଡ଼ର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଫେମର। ଠିକ୍ ଅଛି, ଫେମର ନାମକ ହାଡ଼ଟା ଯେ କି ହେଉଛି ମନୁଷ୍ୟ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ବୋନ୍। ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଏଟା କେଉଁଠି ଥାଏ ନା ଥାଇ ବା ଜଙ୍ଘରେ ଆମର ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5, which is the weakest bone? ଠିକ୍ ଅଛି, ଯେ କି କ୍ୱେଶ୍ଚିନ୍ଟି କହୁଛି ମନୁଷ୍ୟ ଶରୀରର ସବୁଠାରୁ ଦୁର୍ବଳ ଠିକ୍ ଅଛି, ୱିକ୍, ଯେ କି ସବୁଠାରୁ ଦୁର୍ବଳ ହାଡ଼ର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ବି, ଯେ କି କ୍ଲାଭିକଲ। ଠିକ୍ ଅଛି, କ୍ଲାଭିକଲ ନାମକ ହାଡ଼ଟା ହେଉଛି ମନୁଷ୍ୟ ଶରୀରର ସବୁଠାରୁ ଦୁର୍ବଳ ହାଡ଼। ଆପଣମାନେ ଜାଣିଲେ ସବୁଠାରୁ ବଡ଼ ହାଡ଼ର ନାମ କ'ଣ, ସବୁଠାରୁ ଛୋଟ ହାଡ଼ର ନାମ କ'ଣ, ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଶକ୍ତିଶାଳୀ ହାଡ଼ର ନାମ କ'ଣ ଏବଂ ସବୁଠାରୁ ଦୁର୍ବଳ ଯେ କି ୱିକେଷ୍ଟ ହାଡ଼ର ନାମ କ'ଣ ନା ଆପଣମାନେ କହିବେ କାଲଭେର। ଠିକ୍ ଅଛି, କ୍ଲାଭିକଲ, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଏତିକି ଆପଣଙ୍କର କ୍ଲିୟର ହେଇଗଲା ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା, which is the strongest muscle in human body? ଦେଖନ୍ତୁ, ମନୁଷ୍ୟ ଶରୀରର ସବୁଠାରୁ କ'ଣ କହିଛି ନା ଷ୍ଟ୍ରଙ୍ଗେଷ୍ଟ, ଯେ କି ମଜବୁତ ମସଲର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 21? ନା ଅପସନ୍ ବି, ଯେ କି କ'ଣ ନା ମାସେଟର। ଠିକ୍ ଅଛି, ମାସେଟର ଯେ କି ଆମର ହେଉଛି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମସଲ ହେଉଛି ହ୍ୟୁମାନ୍ ବଡି, ମନୁଷ୍ୟ ଶରୀରର ସବୁଠାରୁ ଶକ୍ତିଶାଳୀ ମସଲ। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22 କ'ଣ କହୁଛି ନା, which structure of eye is the most sensitive but contain no blood vessel? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ମନୁଷ୍ୟ ଶରୀରର ଯେ କି ଆମର ଯେଉଁ କ'ଣ ରହିଲା ନା କେଉଁ ଷ୍ଟ୍ରକ୍ଚର ଆଇର, ଆଖିର କେଉଁ ଷ୍ଟ୍ରକ୍ଚର ଯେ କି ହେଉଛି ଗୋଟେ କ'ଣ ନା ମୋଷ୍ଟ ସେନ୍ସିଟିଭ୍ ପାର୍ଟ, ଯେ କି ସେ ପାର୍ଟରେ ଆମର କ'ଣ କରେନି ନା ବ୍ଲଡ଼ ଭେସେଲଟା ଯେ କି କରେ ନାହିଁ, ବ୍ଲଡ଼ ଭେସେଲ ସେ ପାର୍ଟରେ ନାହିଁ, ସେ ପାର୍ଟର ନାମ କ'ଣ? କ'ଣ କହିବେ ନା ଅପସନ୍ କ'ଣ କହିବେ? ଅପସନ୍ ଏ, କର୍ନିଆ। ଠିକ୍ ଅଛି, କର୍ନିଆରେ ଯେ କି ଆମର କ'ଣ ନା ବ୍ଲଡ଼ ଭେସେଲଟା ନାହିଁ ଏବଂ ସେଟା ହେଉଛି ଗୋଟିଏ ଆମର ଆଖିର ଗୋଟିଏ ସେନ୍ସିଟିଭ୍ ପାର୍ଟ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 23, what is the shape of DNA called? କ୍ୱେଶ୍ଚିନ୍ଟି କହୁଛି କି ଡିଏନ୍ଏର ଆକାରକୁ କ'ଣ କୁହାଯାଏ? ଡିଏନ୍ଏର ଆକାରକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର କ'ଣ କରିବେ ନା option B, double helix. Double helix ବୋଲି କୁହାଯାଏ କାହାକୁ ନା ଆମର ଡିଏନ୍ଏର ଆକାର ହେଉଛି ଡବଲ ହେଲିକ୍ସ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା, how many parts do the brain have? ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି ହାଉ ମେନି ପାର୍ଟ, ଆମର ଯେଉଁ ବ୍ରେନ୍ଟା କେତୋଟି ପାର୍ଟରେ ତିଆରି ହୋଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ତିନୋଟି। ବ୍ରେନ୍ଟା ଯେ କି ଆମର ତିନୋଟି ପାର୍ଟରେ ତିଆରି ହୋଇଛି। ସେ ତିନୋଟି ପାର୍ଟର ନାମ କ'ଣ ନା ପ୍ରଥମେ ହେଲା ଆମର ଫୋର୍ ବ୍ରେନ୍, ନୋଟ୍ ଡାଉନ୍ କରନ୍ତୁ, ଗୋଟିଏ ହେଲା ଫୋର୍ ବ୍ରେନ୍, ସେକେଣ୍ଡରେ ହେଲା ଆମର ମିଡ୍ ବ୍ରେନ୍ ଏବଂ 3 ନମ୍ବର ହେଲା କ'ଣ ନା ହିଣ୍ଡ ବ୍ରେନ୍। ଏଇ ତିନୋଟି ପାର୍ଟରେ ଯେ କି ଆମର ବ୍ରେନ୍ଟା ତିଆରି ହୋଇଛି। ଠିକ୍ ଅଛି, ତିନୋଟି ପାର୍ଟ। ଅପସନ୍ ସି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର। ସାଙ୍ଗମାନେ, ଏ କୋଶ୍ଚିନ୍ ଗୁଡ଼ାକ ମୁଁ ଆପଣଙ୍କୁ କହିଛି, ପ୍ରୋଭାଇଡ଼ କରିଥିଲି, ଆଉ ଥରେ ଆଣିଛି ଗୋଟିଏ ଭିଡ଼ିଓରେ ଯେ କି ଆପଣମାନଙ୍କ ପାଇଁ। କିଛି ପିଲା କମେଣ୍ଟ କରିଥିଲେ, ସାର୍ ଆପଣ ଯେଉଁ ଭିଡ଼ିଓ ଗୁଡ଼ା ହ୍ୟୁମାନ୍ ସାଇନ୍ସ କୋଶ୍ଚିନ୍ ପ୍ରୋଭାଇଡ଼ କରିଛନ୍ତି, ତ ତା ଉପରେ ଗୋଟିଏ ଆପଣ ମାରାଥନ୍ କ୍ଲାସ୍ ଆଣନ୍ତୁ, ଯେ କି ଗୋଟିଏ ଭିଡ଼ିଓରେ ଯେ କି ସବୁ କୋଶ୍ଚିନ୍ ଥିବ। ଠିକ୍ ଅଛି, ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଗୋଟିଏ ଭିଡ଼ିଓରେ ଆପଣମାନେ ହ୍ୟୁମାନ୍ ସାଇନ୍ସ ଉପରେ ସବୁ କୋଶ୍ଚିନ୍ ଦେଖିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ବି ଆପଣମାନଙ୍କ ପାଇଁକି ରହୁଛି। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, which tissue connect bone to bone? କେଉଁ ଟିସ୍ୟୁଟା ଆମର କନେକ୍ଟ କରିଥାଏ କାହାକୁ ନା ବୋନ୍ ଟୁ ବୋନ୍, ହାଡ଼କୁ ହାଡ଼ କେଉଁ ଟିସ୍ୟୁଟା କନେକ୍ଟ କରିଥାଏ? ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 25ର? ନା ଅପସନ୍ ସି, ଲିଗାମେଣ୍ଟ। ଲିଗାମେଣ୍ଟଟା ଯେ କି ଆମର କ'ଣ କରିଥାଏ ନା ଆମର ବୋନ୍ରୁ ବୋନ୍ ବା ହାଡ଼କୁ ହାଡ଼ କନେକ୍ଟ କରିଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହିଲା ନା, the branch of the science dealing with the study of human skin. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା ମନୁଷ୍ୟ ଚର୍ମ ଅଧ୍ୟୟନ ସହିତ କାର୍ଯ୍ୟ କରୁଥିବା ବିଜ୍ଞାନର ବ୍ରାଞ୍ଚକୁ କ'ଣ କୁହାଯାଏ? ଠିକ୍ ଅଛି, କାହା ସହିତ କାମ କରୁଥିବା ନା ଆମର ମନୁଷ୍ୟ ଚର୍ମ, ଠିକ୍ ଅଛି, ହ୍ୟୁମାନ୍ ସ୍କିନ୍, ମନୁଷ୍ୟ ଚର୍ମ ସହିତ ଅଧ୍ୟୟନ ସହିତ ଯେ କି କାର୍ଯ୍ୟ କରୁଥିବା ବିଜ୍ଞାନର ବ୍ରାଞ୍ଚକୁ ଆମେ କ'ଣ ବୋଲି କହିବା? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଡାର୍ମୋଟୋଲୋଜି। ଠିକ୍ ଅଛି, ଯେ କି ଆମେ ତାକୁ କ'ଣ କହିବା ନା ଆମେ ଡାର୍ମୋଟୋଲୋଜି ବୋଲି କହିବା। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8, in human being fertilization take place in? ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି ମନୁଷ୍ୟର ଯେ କି ଫର୍ଟିଲାଇଜେସନଟା କେଉଁଠି ହୁଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଫଲୋପିଆନ୍ ଟ୍ୟୁବ୍। ଠିକ୍ ଅଛି, ଫଲୋପିଆନ୍ ଟ୍ୟୁବ୍ରେ ଯେ କି ଆମର ମନୁଷ୍ୟର ଯେ କି ଫର୍ଟିଲାଇଜେସନଟା ହୋଇଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9, blood is purified in। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମକୁ କ'ଣ କହୁଛି ନା ରକ୍ତ ଶୁଦ୍ଧ ଯେ କି ଆମର କେଉଁ ଜାଗାରେ ହୋଇଥାଏ? ରକ୍ତ ଶୁଦ୍ଧଟା ଆମର ବା ରକ୍ତ ଛାଣି ହେଇକି କେଉଁ ଜାଗାରୁ ଆସିଥାଏ? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 9? ନା ଅପସନ୍ ସି, କିଡନୀ। କିଡନୀରେ ଯେ କି ଆମର ରକ୍ତଟା କ'ଣ ହୋଇଥାଏ ନା ପ୍ୟୁରିଫାଇଡ୍, ଯେ କି ଆମର ଶୁଦ୍ଧ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9ର ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି କି which gland is known as master endocrine gland? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଆମର ଯେଉଁ ରହିଲା କ'ଣ ନା ଆମର ଯେଉଁ କେଉଁ ଗ୍ଲାଣ୍ଡକୁ, ଗ୍ଲାଣ୍ଡ ମାନେ କ'ଣ ନା ଗ୍ରନ୍ଥି, କେଉଁ ଗ୍ରନ୍ଥିକୁ ଆମେ କ'ଣ ବୋଲି କହୁ ନା ମାଷ୍ଟର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କହୁ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 10 କରେକ୍ଟ ଆନ୍ସର? ନା ଅପସନ୍ ବି, ପିଟୁଟାରୀ। ପିଟୁଟାରୀଟାକୁ ଆମେ କହିବା କ'ଣ ନା ଆମର ମାଷ୍ଟର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11, universal recipient blood group is dash। କ'ଣ ହେବ କୁହନ୍ତୁ? ୟୁନିଭର୍ସାଲ କେଉଁ ବ୍ଲଡ୍ ଗ୍ରୁପଟା ଗୋଟିଏ ଆମର universal recipient blood group? Correct answer କ'ଣ ହେବ ନା ଅପସନ୍ କ'ଣ ନା option D, AB। AB blood group ହେଉଛି ଆମର ୟୁନିଭର୍ସାଲ ରିସିପିଏଣ୍ଟ ବ୍ଲଡ୍ ଗ୍ରୁପ୍, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, DNA is present within the। କ'ଣ କହିଲା ନା ଡିଏନ୍ଏ ଉପସ୍ଥିତି କେଉଁଠି ଅଛି? ଡିଏନ୍ଏର ଉପସ୍ଥିତି କେଉଁଠି ଅଛି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ନ୍ୟୁକ୍ଲିୟସ୍। ଠିକ୍ ଅଛି, ନ୍ୟୁକ୍ଲିୟସରେ ଯେ କି ଆମର ଡିଏନ୍ଏର ଉପସ୍ଥିତି ଅଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13, which of the following vitamin is soluble in fat? କ'ଣ କହୁଛି ନା କେଉଁ ଭିଟାମିନ୍ ଚର୍ବିରେ ଦ୍ରବୀଭୂତ ହୁଏ? କେଉଁ ଭିଟାମିନ୍ଟା ଯେ କି ଆମର ଚର୍ବିରେ ଦ୍ରବୀଭୂତ ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା option D, vitamin D। Vitamin ଡିଟା ଆମର କ'ଣ ହୋଇଥାଏ ନା ଚର୍ବିରେ ଯେ କି ଆମର କ'ଣ ହୋଇଥାଏ? ଚର୍ବିରେ ଯେ କି ଆମର ଦ୍ରବୀଭୂତ ହୋଇଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14, the best source of protein out of the following। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟା ମୁଁ କହିଲା କି ପ୍ରୋଟିନ୍ର ସର୍ବୋତ୍ତମ ଉତ୍ସ କ'ଣ? ପ୍ରୋଟିନ୍ର ସର୍ବୋତ୍ତମ ଉତ୍ସ କ'ଣ? କରେକ୍ଟ ଆନ୍ସର କ'ଣ କହିବା କୁହନ୍ତୁ? ନା ବିନ୍ସ। ଠିକ୍ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ବିନ୍ସ। ବିନ୍ସ ହେଉଛି ଆମର କ'ଣ ନା ପ୍ରୋଟିନ୍ର ଗୋଟିଏ ସର୍ବୋତ୍ତମ ସୋର୍ସ ବା ଉତ୍ସ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନମ୍ବର 15 ଦେଖନ୍ତୁ, କ'ଣ ପଚାରିଲା ନା reproduction is of dash type। ଦେଖନ୍ତୁ, ଆମର ଯେଉଁ ରିପ୍ରଡକ୍ସନଟା ରହିଲା, ଏଟା ଆମର କେତେ ପ୍ରକାରର ନା ଆପଣମାନେ କହିବେ ଅପସନ୍ ବି, ଦୁଇ ପ୍ରକାରର। ଏବଂ ସେ ଦୁଇ ପ୍ରକାରର ନାମ କ'ଣ ନା ପ୍ରଥମ ହେଲା ଗୋଟେ ସେକ୍ସୁଆଲ ଏବଂ ଆଉ ଗୋଟେ ହେଲା ଏସେକ୍ସୁଆଲ। ଠିକ୍ ଅଛି, ଏଇ ଦୁଇ ପ୍ରକାରର ଯେ କି ଆମର ରିପ୍ରଡକ୍ସନଟା, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, ଏଠି କ'ଣ କହିଲା ନା which tissue connect muscle to bone? କେଉଁ ଟିସ୍ୟୁଟା ଯେ କି ଆମର କନେକ୍ଟ କରିଥାଏ କାହାକୁ ନା ମସଲ୍ ଟୁ ବୋନ୍। ଯେତେବେଳେ ବୋନ୍ ଟୁ ବୋନ୍ କଥା ଆପଣଙ୍କୁ ପଚାରିବ, ଆପଣମାନେ କହିବେ ଲିଗାମେଣ୍ଟ। କିନ୍ତୁ ମସଲ୍ ଟୁ ବୋନ୍ କଥା ପଚାରିଲେ କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ବି, ଟେଣ୍ଡନ୍ସ। ଠିକ୍ ଅଛି, ଟେଣ୍ଡନ୍ସ ଯେ କି ଆମର ମସଲ୍କୁ ବୋନ୍ ସାଙ୍ଗରେ କନେକ୍ଟ କରିଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 27, which of the following is necessary for digestion of food? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା କି ଖାଦ୍ୟ ହଜମ କରିବା ପାଇଁକି କେଉଁଟା ଆବଶ୍ୟକ? ଖାଦ୍ୟ ହଜମ କରିବା ପାଇଁକି କେଉଁଟା ଗୋଟିଏ ଆମର ଆବଶ୍ୟକ? କରେକ୍ଟ ଆନ୍ସର କ'ଣ କରିବେ କୁହନ୍ତୁ 27ର? ନା ଅପସନ୍ ଡି, ଏନ୍ଜାଇମ୍। ଏନ୍ଜାଇମ୍ଟା ଯେ କି ଆମର ଆବଶ୍ୟକ। ଆପଣମାନେ କହିବେ ୱାଟର, ପାଣି। ଠିକ୍ ଅଛି, ପାଣି ଯେଉଁଟା କହୁଛନ୍ତି ଠିକ୍, କିନ୍ତୁ ପାଣି ଯେଉଁ ଅପସନ୍ ସି ଦେଇଛି, ସି ଠାରୁ ଆମର ଗୋଟେ ବେଟର ଅପସନ୍ କ'ଣ? ଏନ୍ଜାଇମ୍ ଦେଇଛି। ଏନ୍ଜାଇମ୍ ନଥିଲେ ଆମର ଖାଦ୍ୟଟା ହଜମ ହେଇପାରିବନି, କେବଳ ପାଣିରେ ହେଇପାରିବନି, ଏନ୍ଜାଇମ୍ଟା ଦରକାର। ସେଥିପାଇଁ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28। ଏଠି କ୍ୱେଶ୍ଚିନ୍ଟା ଆମକୁ କହିଲା କି pacemaker device is related to। ଦେଖନ୍ତୁ, ପେସ୍ ମେକର ମାନେ କ'ଣ ନା ଆମର ଗତି ନିର୍ମାତା ଉପକରଣ କହିବା। ଏ ଯେଉଁ ପେସ୍ ମେକରଟା, ଏଇ ପେସ୍ ମେକର ଗୋଟେ ହେଉଛି ଡିଭାଇସ୍ ଯେ କି ଏଇ ଡିଭାଇସଟା କାହା ସାଙ୍ଗରେ ରିଲେଟେଡ୍ ଅଛି ଆମର କୁହନ୍ତୁ? ବ୍ରେନ୍ ନା କିଡନୀ ନା ଲିଭର ନା ହାର୍ଟ?
28ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ହାର୍ଟ। ପେସ୍ ମେକର ମେସିନ୍ଟା ଯେ କି ଆମର ହାର୍ଟରେ ଲାଗିଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। ଏଠି କହିଲା କି after digestion protein is converted into। ଦେଖନ୍ତୁ, ଆଫ୍ଟର କଥା ପଚାରିଛି, ବିଫୋର କଥା ପଚାରିନି। କୋଶ୍ଚିନ୍ଟି କହୁଛି କି ଆମର ଆଫ୍ଟର ଡାଇଜେସନ୍ ପ୍ରୋଟିନ୍, ଯେ କି ଆମର ପ୍ରୋଟିନ୍ଟା ଡାଇଜେସନ୍ ହେଲା ପରେ ଯେ କି କେଉଁଥିରେ କନଭର୍ଟେଡ୍ ହୋଇଥାଏ ବା କାହା ଦେହକୁ ସ୍ଥାନାନ୍ତରିତ ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 29ର? ନା option D, amino acid। Amino ଏସିଡ୍କୁ ଯେ କି କନଭର୍ଟେଡ୍ ହୋଇଥାଏ। କେତେବେଳେ ନା ଆଫ୍ଟର ଡାଇଜେସନ୍ ପରେ ପ୍ରୋଟିନ୍ଟା ଆମର ଆମିନୋ ଏସିଡ୍କୁ କନଭର୍ଟେଡ୍ ହୋଇଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 30, which is the largest gland of human body? କ'ଣ କହିଲା ନା which is the largest gland, ଯେ କି ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 30ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଲିଭର। ଠିକ୍ ଅଛି, ଯେ କି ଲିଭରଟା ହେଉଛି ଆମର ମନୁଷ୍ୟ ଶରୀରର ଲାର୍ଜେଷ୍ଟ ଗ୍ଲାଣ୍ଡ, ସବୁଠାରୁ ବଡ଼ ଗ୍ରନ୍ଥି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 31, red colour of blood is due to presence of। କ'ଣ କହିଲା ନା ରକ୍ତ ରେଡ୍ କଲର୍ ବା ରକ୍ତ ଯେଉଁ ଆମର ନାଲି ହୋଇଥାଏ, କାହାର ଉପସ୍ଥିତି ଯୋଗୁଁ ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଡି, ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ ଯୋଗୁଁ ଯେ କି ଆମର ରକ୍ତଟା କ'ଣ ହୋଇଥାଏ ନା ନାଲି କଲର୍ ହୋଇଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 32, the artificial purification of blood is called। କ'ଣ କହିଲା ଦେଖନ୍ତୁ, ଆମର ଯେଉଁ ଆର୍ଟିଫିସିଆଲ ଯେ କି ପ୍ୟୁରିଫିକେସନ୍ ବ୍ଲଡ଼ଟାକୁ କରାଯାଏ, ଯେ କି କେଉଁ ଜିନିଷଟା ବା ମନୁଷ୍ୟକୁ ଗୋଟେ ମନୁଷ୍ୟ ଶରୀରରେ କେଉଁ ରୋଗଟା ହୋଇଥିଲେ ଆମର ଯେ କି ବ୍ଲଡ଼ଟାକୁ କ'ଣ କରାଯାଏ ନା ଆମର ଆର୍ଟିଫିସିଆଲ ପ୍ୟୁରିଫିକେସନ୍ କରାଯାଏ? କ'ଣ କହିବେ 32ର କରେକ୍ଟ ଆନ୍ସର? ନା ଅପସନ୍ ସି, ଡାୟାଲିସିସ୍। ଠିକ୍ ଅଛି, ଡାୟାଲିସିସ୍ ଯେ କି ଯାହାକୁ ହୋଇଥାଏ, ଯେ କି ସେଟା ଆମର କିଡ଼ନୀ, ଯେଉଁମାନଙ୍କର କିଡ଼ନୀ ଖରାପ ହୋଇଥାଏ ସେଟା ହୋଇଥାଏ। ଯେ କି ଯେଉଁ ଆମର ବ୍ଲଡ଼ କ'ଣ ନା ଆମର ଆର୍ଟିଫିସିଆଲ ପ୍ୟୁରିଫିକେସନ୍ କରାଯାଏ, ତାକୁ ଆମେ ଡାୟାଲିସିସ୍ ବୋଲି କହିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 34, the male sex hormone is called। କ୍ୱେଶ୍ଚିନ୍ଟି କହୁଛି କ'ଣ ନା ଆମର ପୁରୁଷମାନଙ୍କର ଯେଉଁ ରହିଲା କି ହରମୋନ୍, ସେକ୍ସ ହରମୋନ୍ଟା, ତାକୁ ଆମେ କ'ଣ ବୋଲି କହୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 34? ନା ଅପସନ୍ ବି, ତାକୁ ଆମେ ଟେଷ୍ଟୋଷ୍ଟ୍ରନ୍ ବୋଲି କହୁ। କ'ଣ ନା ଟେଷ୍ଟୋଷ୍ଟ୍ରନ୍ ବୋଲି କହୁ। ପୁରୁଷମାନଙ୍କର ଯେଉଁ ସେକ୍ସ ହରମୋନ୍ଟା ରହିଲା, ତାକୁ ଆମେ ଟେଷ୍ଟୋ କ'ଣ ଷ୍ଟ୍ରନ୍ ବୋଲି କହୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 35, the female sex hormone is called। ମହିଳାମାନଙ୍କର ଯେଉଁ ସେକ୍ସ ହରମୋନ୍ଟାକୁ ଆମେ କ'ଣ ବୋଲି କହିବା? 35ର କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଏ, ଠିକ୍ ଅଛି, ଏଷ୍ଟ୍ରୋଜେନ୍। ଏଷ୍ଟ୍ରୋଜେନ୍ ବୋଲି ଆମେ ତାକୁ କହିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 36, the purification of blood take place in। କୁହନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଆମକୁ ଆମର ଯେଉଁ କ'ଣ କରାଯାଏ ନା ଆମର ଯେଉଁ ପ୍ୟୁରିଫିକେସନ୍ ବ୍ଲଡ଼ଟାକୁ କରାଯାଏ, ଯେ କି କେଉଁ ଜାଗାରେ କରାଯାଏ, ମନୁଷ୍ୟ ଶରୀରର କେଉଁ ଜାଗାରେ ଯେ କି ଆମର ବ୍ଲଡ଼ଟାକୁ ପ୍ୟୁରିଫିକେସନ୍ କରାଯାଏ? ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିକି ଆସିଲି ଯେ କି ଯେଉଁ ଲୋକମାନଙ୍କର କିଡ଼ନୀ ଯେ କି ଖରାପ ଥିବ, ସେଇମାନଙ୍କର ଯେ କି ଆମର କ'ଣ ନା ବ୍ଲଡ଼ଟାକୁ ପ୍ୟୁରିଫିକେସନ୍ କରାଯାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ ପଚାରିଲା ନା which is the largest external organ of human body? ମନୁଷ୍ୟ ଶରୀରର କ'ଣ ପଚାରିଲା ନା ଲାର୍ଜେଷ୍ଟ ଏକ୍ସଟର୍ନାଲ ଅର୍ଗାନ। ଗୋଟିଏ ହେଉଛି ଏକ୍ସଟର୍ନାଲ ଅର୍ଗାନ ଏବଂ ଆଉ ଗୋଟେ ଥାଏ ଆମର ଇଣ୍ଟରନାଲ ଅର୍ଗାନ। ଏଠି କିନ୍ତୁ ଆମକୁ ପଚାରିଛି କି ଲାର୍ଜେଷ୍ଟ ଏକ୍ସଟର୍ନାଲ ଅର୍ଗାନର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6ର? କ'ଣ ହେବ? ଏକ୍ସଟର୍ନାଲ ଅର୍ଗାନ କଥା ପଚାରିଛି, ଆପଣ କହିବେ ଅପସନ୍ ସି, ସ୍କିନ୍। ଆମର ସ୍କିନ୍ଟା ହେଉଛି ଆମର ଏକ୍ସଟର୍ନାଲ ଅର୍ଗାନ। ଏବଂ ଯଦି ପଚାରିଥାନ୍ତା ଆମର internal organ, largest internal organ, ଆପଣମାନେ କ'ଣ କରିଥାନ୍ତେ ନା ଆମର ଆପଣ କହିଥାନ୍ତେ କି ଲିଭର। ଠିକ୍ ଅଛି, ଲିଭରଟା ଆମର ହେଉଛି ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ଏବଂ ଏକ୍ସଟର୍ନାଲ ଅର୍ଗାନ ହେଉଛି ସ୍କିନ୍। ବୁଝିପାରିଲେ? ଜମା ବି ଆଧାର ଆପଣ କନଫ୍ୟୁଜ୍ ହେବେନି। ଏକ୍ସଟର୍ନାଲ କଥା ପଚାରିଛି ମାନେ ସ୍କିନ୍ କରିବେ ଏବଂ ଇଣ୍ଟରନାଲ କଥା ପଚାରିଛି ମାନେ ଆପଣ ଲିଭର କରିବେ। ଏବଂ ଲିଭର ୱେଟ୍ ବି ମନେ ରଖିଥାନ୍ତୁ, ଲିଭର କେତେ କେଜି ନା 1.35ରୁ ନେଇକି 1.59 କେଜି ହେଉଛି ଲିଭରର ୱେଟ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7, Which is the largest internal organ of human body? ସାଙ୍ଗେ ସାଙ୍ଗେ କୋଶ୍ଚିନ୍ଟି ଦେଇଦେଲା କି ଏକ୍ସଟର୍ନାଲ ହେଲା ଆମର ସ୍କିନ୍ ଏବଂ ଇଣ୍ଟରନାଲ ହେଲା ଆମର କ'ଣ ନା ଲିଭର। ଠିକ୍ ଅଛି। ଇଣ୍ଟରନାଲ କଥା ପଚାରିଛି ମାନେ ଅପସନ୍ ସି କରିବେ କରେକ୍ଟ ଆନ୍ସର, ଯିଏକି ଲିଭର। ଲିଭରଟା ଆମର ହେଉଛି largest internal organ of human body. ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହିଛି କି total number of bone in human body. ମନୁଷ୍ୟ ଶରୀରରେ ଯେ କି ଟୋଟାଲ ଯଦି ଆମେ ଦେଖିବା କେତେ ଖଣ୍ଡ ହାଡ଼ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, 206 ଖଣ୍ଡ। ମନୁଷ୍ୟ ଶରୀରରେ ଯେ କି 206 ଖଣ୍ଡ ହାଡ଼ ଅବସ୍ଥିତ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଆପଣମାନେ ଜାଣିଲେ କି ମନୁଷ୍ୟ ଶରୀରରେ ଯେ କି ଆମର 206 ଖଣ୍ଡ ହାଡ଼ ଅବସ୍ଥିତ। କିନ୍ତୁ ଯଦି ପଚାରିଥାନ୍ତା ନ୍ୟୁ ବର୍ନ ବେବି, ଯେତେବେଳେ ଗୋଟେ ନୂଆ ଶିଶୁ ଜନ୍ମଗ୍ରହଣ କରୁଛି, ତା ଦେହରେ କେତେ ଖଣ୍ଡ ହାଡ଼ ଥାଏ ନା ତା ଦେହରେ ଯାଇକି 300 ଖଣ୍ଡ ହାଡ଼ ଥାଏ। କାହିଁକି 300 ଖଣ୍ଡ ଅଧିକା ରହିଲା ନା କାହିଁକି ନା ତା ଶରୀରଟା ଆମର ଗଠନ ହେଇନି। ଯେତେବେଳେ ଶରୀରଟା ପୁରା ଭଲ ଭାବରେ ଗଠନ ହୋଇଯାଏ, ଫାଇନାଲି ଯାଇକି ଆମର 206 ଖଣ୍ଡ ହାଡ଼ରେ ଆସିକିନି ପହଞ୍ଚିଥାଏ। ଯେତେବେଳେ ଛୋଟ ବେବିଟି ଜନ୍ମଗ୍ରହଣ କରେ, ତାର ହାଡ଼ ସବୁ ଜଏଣ୍ଟ ହୋଇନଥାଏ। ଠିକ୍ ଅଛି। ଯେ କି ପରସ୍ପରକୁ ହାଡ଼ଟି ଯେତେବେଳେ ଜଏଣ୍ଟ ହୋଇଥାଏ, ଫାଇନାଲି ସେ ଆସିକିନି 206 ଖଣ୍ଡରେ ପହଞ୍ଚେ ଯେ। କିନ୍ତୁ ଯେତେବେଳେ ସେ ଜନ୍ମଗ୍ରହଣ କଥା ବା ନୂଆ ବେବି କଥା ପଚାରିବ, ଗୋଟେ ଶିଶୁ କଥା ପଚାରିବ, ଆପଣମାନେ କହିବେ 300 ଖଣ୍ଡ ହାଡ଼, ଯେ କି ଗୋଟେ ଆମର ନର୍ମାଲ ବ୍ୟକ୍ତି ଦେହରେ 206 ଖଣ୍ଡ ହାଡ଼ ଥାଏ, ଯିଏକି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9, total number of bone in new born baby. ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ଟି ପଚାରିଲା କି ନ୍ୟୁ ବର୍ନ ବେବି ଦେହରେ କେତେ ଖଣ୍ଡ ହାଡ଼ ଥାଏ ନା ଆପଣମାନେ କହିବେ ଅପସନ୍ ଏ, 300 ଖଣ୍ଡ ହାଡ଼ ଥାଏ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, total number of bone found in skull. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମର ଖପୁରୀରେ କେତୋଟି ବୋନ୍, ଆମର ଖପୁରୀରେ କେତୋଟି ବୋନ୍ ଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଖପୁରୀରେ କେତୋଟି ଥାଏ ନା ଅପସନ୍ ବି, 8 ଖଣ୍ଡ। ଆମ ଖପୁରୀରେ ଯାଇକି ଆମର 8 ଖଣ୍ଡ ହାଡ଼ରେ ଖପୁରୀଟି ଆମର ତିଆରି ହୋଇଛି। କିନ୍ତୁ ଯଦି ପଚାରିଦେବ ଆମ ଫେସ୍ ବା ଆମ ମୁହଁରେ କେତେ ଖଣ୍ଡ ହାଡ଼ ଯାଇକି ଅଛି ନା ଆପଣମାନେ କହିବେ ଫେସ୍ରେ ଯାଇକି ଆମର 14 ଖଣ୍ଡ ହାଡ଼ ଅଛି ଏବଂ ଆମର ଖପୁରୀରେ 8 ଖଣ୍ଡ ହାଡ଼ ଅଛି। ଟୋଟାଲ ଯଦି ପଚାରିବ ମୁଣ୍ଡ କଥା, ମୁଣ୍ଡ ମାନେ ଆମର ଫେସ୍ ଯାଉଛି ୱିଥ୍ ଆମ ଖପୁରୀ ବି ମଧ୍ୟ ଯାଉଛି। ଟୋଟାଲ ଯାଇକି ଆମର 22 ଖଣ୍ଡ ହାଡ଼ ଅଛି। ବୁଝିପାରିଲେ? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରିଲା ଦେଖନ୍ତୁ। ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଛି କି tibia bone is found in which part of human body? ମନୁଷ୍ୟ ଶରୀରରେ ବା ମନୁଷ୍ୟ ଶରୀରର କେଉଁ ଅଙ୍ଗରେ ବା କେଉଁ ଅଂଶରେ ଟିବିଆ ନାମକ ଆମର ହାଡ଼ଟି ଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଲେଗ୍ ବା ଆମ ଗୋଡ଼। ଗୋଡ଼ରେ ଯେଉଁ ଆପଣମାନେ ହାଡ଼ଟା ଦେଖୁଛନ୍ତି, ଇଏ ଆମର କେଉଁ ହାଡ଼ ନା ଆର ନାମ ହେଉଛି ଆମର ଟିବିଆ ବୋନ୍। ଠିକ୍ ଅଛି। ଟିବିଆ ନାମକ ହାଡ଼ ହେଉଛି ଆମ ଗୋଡ଼ରେ ଥାଏ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ଟି କହୁଛି କି ଆମର digestion system started in human form. ଦେଖନ୍ତୁ, ଆମର ଯେଉଁ ହଜମ ପ୍ରକ୍ରିୟାଟା ମନୁଷ୍ୟର କେଉଁ ଜାଗାରୁ ଆରମ୍ଭ ହୋଇଥାଏ? ହଜମ ପ୍ରକ୍ରିୟାଟା ମନୁଷ୍ୟର କେଉଁ ଜାଗାରୁ ଆରମ୍ଭ ହୋଇଥାଏ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ଡି, ମାଉଥ୍। ମନୁଷ୍ୟର ପାଟିରୁ ଯାଇକି ହଜମ ପ୍ରକ୍ରିୟାଟା ଆମର ଆରମ୍ଭ ହୋଇଥାଏ। ଦେଖନ୍ତୁ, ମନୁଷ୍ୟର ହଜମ ପ୍ରକ୍ରିୟା ପାଟିରୁ ଆରମ୍ଭ ହୋଇକି ପଚାରିଥାଏ ବେଳେବେଳେ କ୍ୱେଶ୍ଚିନ୍, କେଉଁ ଜାଗାରେ ଶେଷ ହୋଇଥାଏ? କ'ଣ କହିବେ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି। ନୋଟ୍ ଡାଉନ୍ କରନ୍ତୁ, ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯାଇକି ଆମର ହଜମ ପ୍ରକ୍ରିୟାଟା ଶେଷ ହୋଇଥାଏ ପାଟିରୁ ଆରମ୍ଭ ହୋଇକି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, which organ control the respiration? କ୍ୱେଶ୍ଚିନ୍ଟି କହୁଛି ଆମର କେଉଁ ଅଙ୍ଗ, which organ, କେଉଁ ଅଙ୍ଗ କଣ୍ଟ୍ରୋଲ କରିଥାଏ ବା ନିୟନ୍ତ୍ରଣ କରିଥାଏ କାହାକୁ ନା ରେସ୍ପିରେସନ୍ ବା ଶ୍ୱାସକ୍ରିୟାକୁ। ବୁଝିପାରିଲେ? କେଉଁ ଅଙ୍ଗ ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରେ? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ ବି, ସୋପାଗୁ। ଠିକ୍ ଅଛି। ସୋପାଗୁ ଯେ କି ଆମର ଯେ କି ଅର୍ଗାନଟା କଣ୍ଟ୍ରୋଲ, ନିୟନ୍ତ୍ରଣ କରିଥାଏ ଆମର ଶ୍ୱାସକ୍ରିୟାକୁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, total number of bone in face. ମନୁଷ୍ୟ ଯେ କି ମନୁଷ୍ୟ ମୁହଁରେ କେତେ ଖଣ୍ଡ ହାଡ଼ ଥାଏ? Total number of bone in face. Correct answer କ'ଣ କରିବେ ନା ଅପସନ୍ ଡି, 14 ଖଣ୍ଡ ହାଡ଼ ଯାଇକି ମନୁଷ୍ୟ ଫେସ୍ରେ ଥାଏ ଏବଂ ଆମ ଖପୁରୀରେ 8 ଖଣ୍ଡ ଥାଏ। ଟୋଟାଲ ମୁଣ୍ଡରେ 22 ଖଣ୍ଡ ହାଡ଼ ଥାଏ। ବୁଝିପାରିଲେ? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, what is the life span of RBC?
ଆରବିସିର full form red blood cell, ଠିକ୍ ଅଛି। ଯେ କି ଏଠି କ୍ୱେଶ୍ଚିନ୍ଟି କହୁଛି କି what is the life span, ଯେ କି ଆମର ଆରବିସିର ଜୀବନ କାଳ କେତେ ଦିନ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, 120 ଦିନ। ଆରବିସିର ଯେ କି ଜୀବନ ବା ଜୀବନ କାଳ ହେଉଛି 120 ଦିନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16, what is the life span of WBC, white blood cell? ଡବ୍ଲ୍ୟୁବିସିର ଯେ କି ଜୀବନ କାଳ କେତେ ଦିନ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, 12ରୁ 20 ଦିନ ହେଉଛି ଡବ୍ଲ୍ୟୁବିସିର ଯେ କି ଜୀବନ କାଳ। ଅପସନ୍ ଏ ହେଇଯାଉଛି ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17, what is the life span of platelets? ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ପ୍ଲେଟଲେଟ୍ସ ରହିଲା, ଏହାର ଯେ କି ଜୀବନ କାଳ କେତେ ଦିନ ନା ଅପସନ୍ ବି, 7ରୁ 10 ଦିନ ହୋଇଥାଏ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18, what is the amount of blood in normal human body? କ'ଣ କହିଲା ନା ଆମର ଯେଉଁ ବ୍ଲଡ଼ ଯେ କି what is the amount, କେତେ ଏମାଉଣ୍ଟର ବା କେତେ ପରିମାଣର ବ୍ଲଡ଼ ଥାଏ ଜଣେ ନର୍ମାଲ ମନୁଷ୍ୟ ଶରୀରରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18ର? ନା ଆପଣମାନେ କହିବେ option A, 5 litre. Next question ଦେଖନ୍ତୁ, question number 19, total number of cranial nerve in human body. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ମନୁଷ୍ୟ ଶରୀରରେ କାର୍ନିଆଲ ସ୍ନାୟୁ ଗୁଡ଼ିକର ମୋଟ ସଂଖ୍ୟା କେତୋଟି? ମନୁଷ୍ୟ ଶରୀରରେ ଯେଉଁ ରହିଲା କି କାର୍ନିଆଲ ନର୍ଭ ବା କାର୍ନିଆଲ ସ୍ନାୟୁ ସଂଖ୍ୟା କେତେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, 17 ପେୟାର। ଇଏ ଯେ କି ସବୁ ପେୟାରରେ ବିଭକ୍ତ କରାଯାଇଛି। 17 ପେୟାର ଯେ କି ହେଉଛି କାର୍ନିଆଲ ନର୍ଭ ବା କାର୍ନିଆଲ ସ୍ନାୟୁ ମନୁଷ୍ୟ ଶରୀରରେ ଅଛି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି total number of spinal nerve in human body. କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି ଏଠି କହୁଛି ଯେ କି ଆମର ମନୁଷ୍ୟ ଶରୀରର, ଠିକ୍ ଅଛି, ମନୁଷ୍ୟ ଶରୀରର ମେରୁଦଣ୍ଡର ଯେ କି ନର୍ଭ ସ୍ନାୟୁ ସଂଖ୍ୟା କେତେ? ମେରୁଦଣ୍ଡର ଯେ କି ଆମର ସ୍ନାୟୁ ସଂଖ୍ୟା କେତେ? 20ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, 31 ପେୟାର। ଇଏ ବି ମଧ୍ୟ ସବୁ ପେୟାରରେ ବିଭକ୍ତ କରାଯାଇଛି, ଠିକ୍ ଅଛି। ଯେ କି ମେରୁଦଣ୍ଡର ସ୍ନାୟୁ ସଂଖ୍ୟା ହେଉଛି 31 ପେୟାର, ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଆମକୁ କ'ଣ ପଚାରିଲା? 37, ରେଡ୍ ବ୍ଲଡ୍। ଏଠି ଭଲକିନି କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ, ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି ରେଡ୍ ବ୍ଲଡ୍ କୋର୍ପସ୍କେଲ୍, ଠିକ୍ ଅଛି, red blood corpuscle is produced into. ଦେଖନ୍ତୁ, ଆମର ଯେଉଁ ରେଡ୍ ବ୍ଲଡ୍ ସୃଷ୍ଟି ହୁଏ କେଉଁଠୁ? କ୍ୱେଶ୍ଚିନ୍ଟି କହିଲା ରେଡ୍ ବ୍ଲଡ୍ ଯେ କି ସୃଷ୍ଟି ହୁଏ କେଉଁଠୁ? କରେକ୍ଟ ଆନ୍ସର କ'ଣ ହେବ ନା option B, bone marrow. Bone ମ୍ୟାରୋରୁ ଯାଇକି ଆମର ରେଡ୍ ବ୍ଲଡ୍ଟା ଯାଇକି ଆମର ସୃଷ୍ଟି ହୋଇଥାଏ। ଅପସନ୍ କ'ଣ ବି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 38। ଏଠି ଆମକୁ କ୍ୱେଶ୍ଚିନ୍ଟି କହିଲା କି 38, red blood corpuscle is also known as, ଯେ କି ରେଡ୍ ବ୍ଲଡ୍ ଆମର କ'ଣ ରେଡ୍ ବ୍ଲଡ୍ କୋର୍ପସ୍କେଲ୍ଟାକୁ ଆମେ କେଉଁ ନାମରେ ମଧ୍ୟ ଜାଣିଥାଉ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ସି, ଇରିଥୋସାଇଟ୍ସ, ଠିକ୍ ଅଛି। ଇରିଥୋସାଇଟ୍ସ ନାମରେ ଯେ କି ଆମେ ଜାଣିଥାଉ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 39, how many teeth does a 10-year old have? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କହିଲା କି 10 ବର୍ଷ ବୟସରେ କେତୋଟି ଦାନ୍ତ ହୋଇଥାଏ? 10 ବର୍ଷ ବୟସରେ କେତୋଟି ଦାନ୍ତ ହୋଇଥାଏ ନା ଅପସନ୍ ସି, 20ଟି। 20ଟି ଦାନ୍ତ ଯେ କି ହୋଇଥାଏ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 40 ଆମକୁ କ'ଣ ପଚାରିଲା? କ୍ୱେଶ୍ଚିନ୍ଟି କହୁଛି କି how many teeth does an adult have? ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ କରିକି ଜଣେ ଯେ କି ବୟସ୍କ ବ୍ୟକ୍ତି, ଠିକ୍ ଅଛି, ବା ନର୍ମାଲ ପର୍ସନ୍ ମଧ୍ୟରେ କେତୋଟି ଦାନ୍ତ ଥାଏ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ବି, 32ଟି ଦାନ୍ତ ଯେ କି ଥାଏ। ଯେ କି 10 ବର୍ଷ କଥା ଯଦି ପଚାରିବ, ତାହେଲେ ଆପଣ କ'ଣ କହିବେ ନା 10 ବର୍ଷ ବୟସରେ କେତୋଟି ଦାନ୍ତ ହୋଇଥାଏ ନା 20ଟି ଦାନ୍ତ ହୋଇଥାଏ ଏବଂ ପରମାନେଣ୍ଟ ଟିଥ୍ ହେଉଛି ଆମର 32ଟି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 41, which blood group is universal recipient? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ଯେ କି କେଉଁ ବ୍ଲଡ୍ ଗ୍ରୁପଟା ଆମର ଗୋଟେ ୟୁନିଭର୍ସାଲ ରିସିପେଣ୍ଟ ଅଟେ? କରେକ୍ଟ ଆନ୍ସର କ'ଣ ହେବ ନା option A, AB। AB blood ଗ୍ରୁପଟା ଆମର ଗୋଟେ ୟୁନିଭର୍ସାଲ ରିସିପେଣ୍ଟ ବ୍ଲଡ୍ ଗ୍ରୁପ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 42, which blood group is known as universal donor? କେଉଁ ବ୍ଲଡ୍ ଗ୍ରୁପଟାକୁ ଆମେ କ'ଣ କହୁ ନା ଆମର ୟୁନିଭର୍ସାଲ ଡୋନର ବୋଲି କହୁ? କରେକ୍ଟ ଆନ୍ସର କ'ଣ ହେବ ନା option D, O blood group. O blood ଗ୍ରୁପକୁ ଆମେ ୟୁନିଭର୍ସାଲ ଡୋନର ବୋଲି କହିବା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 43, which is the largest part of human brain? କ'ଣ କହିଲା ନା ମନୁଷ୍ୟ ଶରୀରର ଯେ କି ତାର ମନୁଷ୍ୟ ଶରୀରର ଯେଉଁ ବ୍ରେନ୍ଟା, ତା ବ୍ରେନ୍ର ସବୁଠାରୁ ଲାର୍ଜେଷ୍ଟ ପାର୍ଟ, ସବୁଠାରୁ ବଡ଼ ପାର୍ଟ କେଉଁଟା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? 43ର କ'ଣ କହିବେ ନା ଅପସନ୍ ସି, ସେରିବ୍ରମ୍। ସେରିବ୍ରମ୍ଟା ଆମର ହେଉଛି କ'ଣ ନା ମନୁଷ୍ୟର ଯେ କି ବ୍ରେନ୍ ଯେଉଁ ରହିଲା, ସେ ବ୍ରେନ୍ର ସବୁଠାରୁ ଲାର୍ଜେଷ୍ଟ ପାର୍ଟ, ବଡ଼ ପାର୍ଟ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଯେ କି ସେରିବ୍ରମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 44, what is the other name of platelets? ଠିକ୍ ଅଛି, ଆମର ପ୍ଲେଟଲେଟ୍ସର ଅନ୍ୟ ନାମ କ'ଣ? କରେକ୍ଟ ଆନ୍ସର କ'ଣ କରିବେ? ପ୍ଲେଟଲେଟ୍ସର ଅନ୍ୟ ନାମ କ'ଣ? 44ର ଯେ କି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, 44 ଲେଖିକି ଆପଣ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 45। ବଢ଼ିଆ କ୍ୱେଶ୍ଚିନ୍ କହିଲା। କ୍ୱେଶ୍ଚିନ୍ କ'ଣ କହିଲା ନା ଆମର nephrons is related to which part of human body? ଦେଖନ୍ତୁ, ମନୁଷ୍ୟ ଶରୀରର ଯେ କି କେଉଁ ପାର୍ଟରେ, which part, କେଉଁ ପାର୍ଟରେ ଯେ କି ଆମର ରିଲେଟେଡ୍ ଅଛି କିଏ ନା ନେଫ୍ରନ୍ଟା। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, କିଡନୀ। କିଡନୀରେ ଯେ କି ଆମର ମନୁଷ୍ୟର ଯେଉଁ କିଡନୀ ରହିଲା, କିଡନୀରେ ଯେ କି ଆମର ରିଲେଟେଡ୍ ଅଛି ନେଫ୍ରନ୍ସ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ନା a bat is related to which of the following? ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେ କି ଆମର କେଉଁ ବ୍ୟାଟ୍ଟା ଯେ କି କ'ଣ ନା ଅନୁସରଣକାରୀ ସହିତ ଜଡ଼ିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ମେମାଲ। ଠିକ୍ ଅଛି, ମେମାଲ ଯେ କି ଆମର କ'ଣ ନା ଆମର ଅନୁସରଣକାରୀ ସହିତ ଜଡ଼ିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। ଦେଖନ୍ତୁ, ଏଠି କ'ଣ ପଚାରିଲା। କ୍ୱେଶ୍ଚିନ୍ଟି ଆମକୁ ଏଠି ପଚାରିଛି, number of only permanent teeth in human are. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ପରମାନେଣ୍ଟ ଦାନ୍ତ କେତୋଟି, ମନୁଷ୍ୟର ପରମାନେଣ୍ଟ ଦାନ୍ତ କେତୋଟି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଛଅଟି। ମନୁଷ୍ୟର ଯେ କି ପରମାନେଣ୍ଟ ଦାନ୍ତ ହେଉଛି ଛଅଟି, ଯେ କି ସେ ଦାନ୍ତ କ'ଣ ଥରେ ପଡ଼ିଲେ ଆଉ ସେ ଦାନ୍ତ ଉଠିବନି। ଠିକ୍ ଅଛି, ଯଦି ଆମେ ଟୋଟାଲ ପରମାନେଣ୍ଟ ଦାନ୍ତ କଥା ଦେଖିବା, ଯେ କି ଆମର କ'ଣ ନା ଟୋଟାଲ 32ଟା ଦାନ୍ତ। ଠିକ୍ ଅଛି, ଟୋଟାଲ 32ଟା ଦାନ୍ତ ଥାଏ, ଯେ କି ତା ଦେହରୁ ଆମର ହେଉଛି କ'ଣ ନା ଯେ କି ଯେଉଁ ଛଅଟା ଦାନ୍ତ ଥରେ ପଡ଼ିଯିବ, ସେ ଦାନ୍ତ ଆଉ ଉଠିବନି। ସେଇଟାକୁ ଆମେ କହୁଛେ କ'ଣ ନା ପରମାନେଣ୍ଟ ଟିଥ୍, ଯେ କି ଆମର ଯେଉଁ କହନ୍ତି କି କଡ଼ ଦାନ୍ତ। ଠିକ୍ ଅଛି, କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। ଏଠି କ୍ୱେଶ୍ଚିନ୍ଟି ପ୍ରଥମେ ଆପଣ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which of the following gland of the body act both an exocrine and endocrine gland? ଦେଖନ୍ତୁ, କ୍ୱେଶ୍ଚିନ୍ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ ଶରୀରରେ କେଉଁ ଗ୍ରନ୍ଥି ଉଭୟ କ'ଣ ନା ଏକ୍ଟୋ ଆମର ରହିଲା ଯେଉଁ ଏକ୍ସୋକ୍ରାଇନ୍ ଏବଂ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ଭାବରେ କାର୍ଯ୍ୟ କରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ପାନକ୍ରିଜ୍। ଠିକ୍ ଅଛି, ପାନକ୍ରିଜଟା ଯେ କି ଆମର କ'ଣ ନା ଏକ୍ସୋକ୍ରାଇନ୍ ଏବଂ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ଭାବରେ କାର୍ଯ୍ୟ କରେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19, which of the following disease is not curable? ଦେଖନ୍ତୁ, ଏଠି ଆମର କ'ଣ କହିଲା ନା ଆମର ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟା ଆରୋଗ୍ୟ ଯୋଗ୍ୟ ନୁହେଁ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଏଡ୍ସ। ଏଡ୍ସଟା ଯେ କି ଆମର କ'ଣ ନା ଆରୋଗ୍ୟ ଯୋଗ୍ୟ ନୁହେଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20, which is the rich source of vitamin C? କ'ଣ କହିଲା ନା ଭିଟାମିନ୍ ସିର ସମୃଦ୍ଧର ଉତ୍ସ କ'ଣ? କ'ଣ କରିବେ କ୍ୱେଶ୍ଚିନ୍ ନମ୍ବର 20ର ନା ଅପସନ୍ ଏ, ଆମଳା। ଆମଳା ଯେଉଁ ରହିଲା ବା ଅମଳା ଯେଉଁ ରହିଲା, ସେଟା ଆମର କ'ଣ ନା ଭିଟାମିନ୍ ସିର ଗୋଟିଏ ମୁଖ୍ୟ ସୋର୍ସ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଆଉ ଥରେ ବି କହିଦେଉଛି, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଯେ କି ଆପଣମାନଙ୍କୁ ଯେଉଁ କହିଲି କି ଆମର ଯେ କି ଗୋଟେ ଆମର ଯେଉଁ ଯେତେବେଳେ ନ୍ୟୁ ବର୍ନ, ଗୋଟେ ନୂଆ ବେବି ଜନ୍ମଗ୍ରହଣ କରୁଛି, ତାର କେତେ ଖଣ୍ଡ ହାଡ଼ ଥାଏ ନା ତାର 300 ଖଣ୍ଡ ହାଡ଼ ଥାଏ। ଏବଂ ଯଦି ପଚାରିବ ଜଣେ ନର୍ମାଲ ପର୍ସନ୍ ଦିହରେ କେତେ ନା 206 ଖଣ୍ଡ ହାଡ଼। ଏଇ 300 ଖଣ୍ଡ ଯେଉଁ ହାଡ଼ ଗୋଟେ ଛୋଟ ଛୁଆ ଦିହରେ ରହିଲା, ସିଏ ଯେତେବେଳେ ବଡ଼ ହେବ, ବଡ଼ ହେଇ ଆସୁଥିବ, ତାର ସେ ହାଡ଼ ଗୁଡ଼ା କ'ଣ ହେବ ନା ସବୁ ଜଏଣ୍ଟ ହେବ, ପରସ୍ପର ମଧ୍ୟରେ ଜଏଣ୍ଟ ହେବ। ଜଏଣ୍ଟ ହେଇକି ଲାଷ୍ଟରେ ଫାଇନାଲରେ ଯାଇକି 206 ଖଣ୍ଡ ହାଡ଼ ରହିବ। ବୁଝିପାରିଲେ?
ଏବଂ ବ୍ରେନ୍, ଯିଏକି ଆମକୁ ଯଦି କୋଶ୍ଚିନ୍ ପଚାରିବ ଯେ କି ଆମ ଖପୁରୀରେ କେତେ ଖଣ୍ଡ ହାଡ଼ ଅଛି ନା କେତେ ଖଣ୍ଡ ହାଡ଼କୁ ନେଇକି ଖପୁରୀ ତିଆରି ନା 8 ଖଣ୍ଡ ହାଡ଼କୁ ନେଇକି ଖପୁରୀ ତିଆରି ହୋଇଥାଏ। ଏବଂ ଫେସ୍, ମୁହଁଟା କେତେ ଖଣ୍ଡ ହାଡ଼କୁ ନେଇକି ତିଆରି ନା ଆପଣମାନେ କହିବେ 14 ଖଣ୍ଡ ହାଡ଼କୁ ନେଇକି ମୁହଁଟା ତିଆରି ହୋଇଥାଏ। ଟୋଟାଲ ମୁଣ୍ଡ କଥା ଯଦି ଆପଣଙ୍କୁ ପଚାରିବ, ଆପଣମାନେ କହିବେ 22 ଖଣ୍ଡ ହାଡ଼। ଠିକ୍ ଅଛି, 22 ଖଣ୍ଡ ହାଡ଼ରେ ଯାଇକି ମନୁଷ୍ୟ ମୁଣ୍ଡଟା ଟୋଟାଲ ଯାଇକି ତିଆରି ହୋଇଥାଏ। ବୁଝିପାରୁଛନ୍ତି ତ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଇଏ ଯେ କି ଆଜିର ଆପଣମାନଙ୍କ ପାଇଁ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।